ନୀଳଗିରି ତହସିଲରେ କୁଲଡିହା ଜଙ୍ଗଲ ସୀମା ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ। କ୍ଷୁବ୍ଧ ଜନସମୁଦ୍ର ସୀମା ନିର୍ଦ୍ଧାରଣକୁ କଲେ ବିରୋଧ। ପୁନର୍ବାର ପଲ୍ଲୀସଭା ଗ୍ରାମସଭା କରାଇ ସୀମା ନିରୂପଣ କରିବା ପାଇଁ ଜିଦ୍ ଧରିଲେ ଗଡ଼ଜାତବାସୀ। ବାତ୍ୟା ମନ୍ଥା କାରଣରୁ ତୁହାକୁ ତୁହା ବର୍ଷାକୁ ଖାତିର ନକରି 2700ରୁ ଉର୍ଦ୍ଧ୍ୱ ଜନତା ସମବେତ ହୋଇ କଲେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲଦାରଙ୍କ ଅଫିସରେ କୁଲଡିହା ଜଙ୍ଗଲ ତଥା ଅଭୟାରଣ୍ୟ ସୀମାକୁ ନେଇ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ବାଲେଶ୍ୱର ଜିଲ୍ଲା ଡିଏଫ୍ଓ, ତହସିଲଦାର, ନୀଳଗିରି ରେଞ୍ଜରଙ୍କ ଉପସ୍ଥିତିରେ ଜନଶୁଣାଣି ସଭା ଅନୁଷ୍ଠିତ ହୋଇଥିବା ବେଳେ କୃଷକ ମଞ୍ଚର ଆବାହକ ନିରଞ୍ଜନ ବାରିକ, କୃଷକ ମଞ୍ଚ ଉପସଭାପତି ଉମାକାନ୍ତ ମଲ୍ଲିକ, ସମ୍ପାଦକ ନିହାରଞ୍ଜନ ଜେନା ଏବଂ ବରିଷ୍ଠ ସଦସ୍ୟ ବିଜୟ ସଂଘ ପ୍ରଚେଷ୍ଟାରେ ହଜାର ହଜାର ଜନତା ତହସିଲରେ ସମବେତ ହୋଇ କୁଲଡିହା ନିର୍ଦ୍ଧାରିତ ସୀମାକୁ ବିରୋଧ କରିବା ସହିତ ପୁନର୍ବାର ସୀମା ନିର୍ଦ୍ଧାରଣ ପାଇଁ ଦାବି କରିଥିବା ବେଳେ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତରୁ 2700ରୁ ଉର୍ଦ୍ଧ୍ୱ ଲୋକ ଏହି ଜନଶୁଣାଣିରେ ଅଂଶଗ୍ରହଣ କରିଥିଲେ। ତହସିଲଦାର ସୋନମ ଦାସ ଜନତାଙ୍କ ଦାବିକୁ ସରକାରଙ୍କଠାରେ ଉପସ୍ଥାପନା କରିବାର ପ୍ରତିଶ୍ରୁତି ଦେବା ପରେ କ୍ଷୁବ୍ଧ ଜନତାଙ୍କ ମଧ୍ୟରେ ଶୀତଳତା ଦେଖାଦେଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଦ୍ୟାଳୟ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, ରାଷ୍ଟ୍ରପତି ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରାଙ୍ଗ ପ୍ରସାଦ ପଟ୍ଟନାୟକ, ଅବସରପ୍ରାପ୍ତ ସେନା କର୍ମଚାରୀ ଯୋଗେଶ୍ୱର ବେହେରା, ପ୍ରକାଶ ଚନ୍ଦ୍ର ଚୌଧୁରୀ, ରବି ନାରାୟଣ ଜେନା, କୈଳାସ ଚନ୍ଦ୍ର ପଣ୍ଡା, ପ୍ରକାଶ କୁମାର ଦାସ, ବିଜୟ ପାତ୍ର, ଉପେନ୍ଦ୍ର ଦାସ, ସୁରେଶ ନାୟକ, ଯୋଗାନନ୍ଦ ଦାସ, ବାବୁଲି ରାଉତ, ଅଶୋକ ଦାସ, ହରେକୃଷ୍ଣ ପଣ୍ଡିତ, ଅନିରୁଦ୍ଧ ବେହେରା, କାଣ୍ଡକରଡ଼ି ସରପଞ୍ଚ ରାଜେନ୍ଦ୍ର ରାଉତ, ସମିତି ସଭ୍ୟ ଭାଗବତ ଖିଲାର, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ସିଆଡ଼ିମାଳ ସରପଞ୍ଚ ସୁରଜ ସିଂ, ତେଲିପାଳ ସରପଞ୍ଚ ବହାମଣି ମୁର୍ମୁ, କେଶୀପୁର ସରପଞ୍ଚ ବାସନ୍ତୀ ହେମ୍ବ୍ରମ, ଛତ୍ରପୁର ସରପଞ୍ଚ ମାଳତୀ ମାରାଞ୍ଚି, ପିଠାହତା ସରପଞ୍ଚ ମିନତୀ ମୁର୍ମୁ, ଆଇନଜୀବୀ ଅଜୟ ପଟ୍ଟନାୟକ, ଗୌରହରି ବେହେରା, ଯୋଗାନନ୍ଦ ଦାସ, ବିଜୟ ପାତ୍ର, ଜ୍ୟୋତିର୍ମୟ ରାଉତ, ଅନିରୁଦ୍ଧ ବେହେରା, ରାଧାଶ୍ୟାମ ଦାସ, ଅନିରୁଦ୍ଧ ନାୟକ, ସୀତାରାମ ଦାସ, ଆଦିବାସୀ ନେତା ବହାଦୁର ଟୁଡୁ, ଜଗନ୍ନାଥ ଟୁଡୁ, ମନୋଜ ସିଂ, ଗାୟତ୍ରୀ ପଣ୍ଡା, ବାସନ୍ତୀ ନାୟକ, ଦୀନବନ୍ଧୁ ବେହେରା, ଗୀତାଞ୍ଜଳି ଦେଉରୀ ପ୍ରମୁଖ ଶତାଧିକ କର୍ମୀ ଏହି ଅଭିଯୋଗ ଜନଶୁଣାଣିକୁ ସଫଳ କରିବାରେ ଦଳମତ ନିର୍ବିଶେଷରେ ସହଯୋଗ କରିଥିବା ବେଳେ ମଞ୍ଚ ତରଫରୁ ଗଡ଼ଜାତବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯିବା ସହ ଆସନ୍ତା 7 ତାରିଖ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ଆୟୋଜନକୁ ନେଇ ଆସନ୍ତା 31 ତାରିଖ ନୀଳଗିରି ମଞ୍ଚ ତରଫରୁ ପ୍ରସ୍ତୁତି ବୈଠକରେ ଦଳମତ ନିର୍ବିଶେଷରେ ସମୂହ ଭାଗ ନେଇ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ମଞ୍ଚ ତରଫରୁ ନିବେଦନ ହୋଇଛି। ତେବେ ଆସନ୍ତୁ ଜାଣିବା ଏନେଇ କଣ ମନ୍ତବ୍ୟ ହସ୍ତଗତ ହୋଇଛି।
ସଂଖ୍ୟାରେ ଲୋକ ଏଠି ଏକତ୍ରିତ ହେଇଥିଲେ। ଯେଉଁ କୁଲଡିହା ଅଭୟାରଣ୍ୟର ସୀମା ନିର୍ଦ୍ଧାରଣ ପାଇଁ ଆମମାନଙ୍କର ଦାବି ଥିଲା ଯେ ସେଇଟାକୁ ପୁନଃ ନିର୍ଦ୍ଧାରଣ କରାଯାଉ, ରିକନସିଡର କରାଯାଉ, ରିସର୍ଭେ କରାଯାଉ ଏବଂ ତା ଉପରେ କୌଣସି ନିଷ୍ପତ୍ତି ନିଆଯାଉ। ତହସିଲଦାର ମହୋଦୟା କହିଲେ ସେ ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ଏ ବିଷୟରେ ଅବଗତ କରାଇବେ। ତାପରେ ସେପଟରୁ ଆମ ପାଇଁ କୌଣସି ଆସିଲେ ନିର୍ଦ୍ଦେଶାବଳୀ ଆସିଲେ ଏ ନୂଆ କରିକି ଆଉ ଥରେ ରିକନସିଡର କରିବେ, ରିସର୍ଭେ କରିବେ। ଏତିକି ଆଜିର ନିଷ୍କର୍ଷ।
ଧନ୍ୟବାଦ। ତହସିଲଦାର ଏବଂ ଡିଏଫ୍ ତ ଉଭୟ ଥିଲେ ଏବଂ ଉଭୟଙ୍କ ଭିତରେ ଆମେ ଯେଉଁ ଅଭିଯୋଗ ହେଲା, ଆମର ଗୋଟେ କଥା ଅଭିଯୋଗ ହେଲା ଯେ ଯେଉଁ ସର୍ଭେଟା ହେଇଛି ଏଇଟା ଭୁଲ ଅଛି, ଆଉ ଥରେ ପୁନର୍ବାର ସର୍ଭେ ହଉ। ଏ କଥାକୁ ସେ ଏକମତ କଥା ହେଲାରୁ ଆମେ ଓହରିଲୁ। ପ୍ରଥମ କଥା ହେଉଛି ଆମେ ଏଇ ପାଇଁ ଯେଉଁଟା ଆମର ମୁଖ୍ୟ ଲଢ଼େଇ ଥିଲା ସେଟା ଆଜି ବାସ୍ତବରେ ପରିଣତ ହେଇଗଲା।
ଆଜି ଯେଉଁ ଜନଶୁଣାଣି ହେଇଥିଲା 2020 ମସିହାରେ ହାଇକୋର୍ଟ ଯେଉଁ କଲେକ୍ଟରଙ୍କୁ ଯେଉଁ ଅର୍ଡ଼ର କରିଥିଲେ, ଯେଉଁଟା ଯେ ଆଉ ଥରେ ତାକୁ ରିସର୍ଭେ କରିକି ହାଇକୋର୍ଟକୁ ଦେବା ନାଗି, ସେଇଟା ଆଜି ତହସିଲଦାର ସେଇ ଜନଶୁଣାଣି ପାଇଁ ନୋଟିସ୍ କରିଥିଲେ ସବୁ ପଞ୍ଚାୟତରେ। ସେ ଜନସାଧାରଣ ଆସିଥିଲେ, ଆପଣମାନେ ଦେଖୁଥିବେ, ମିଡ଼ିଆ ବନ୍ଧୁ ଦେଖୁଥିବେ ଲୋକ କେତେ ଆସିଛନ୍ତି ନିଜର ଭିଟାମାଟି ପାଇଁ, ନିଜର ଭିଟାମାଟିର ସୁରକ୍ଷା ପାଇଁ, ଚାଷ ଜମିର ସୁରକ୍ଷା ପାଇଁ ଆଜି ଏ ଲୋକ ଆସିଛନ୍ତି। ଯାହା କୁଲଡିହା ଅଭୟାରଣ୍ୟର ସୀମା ନିର୍ଦ୍ଧାରଣ କରାଯାଇଥିଲା ତାହା ସମ୍ପୂର୍ଣ୍ଣ ଭୁଲ ଏବଂ ଅନୈତିକ ଭାବରେ ହେଇଥିଲା, ତାକୁ ମନ ଇଚ୍ଛା ସେ କରିଥିଲେ। ଆଜି ପ୍ରତିଶ୍ରୁତି ଦେଲେ ଯେ ଏ କୁଲଡିହା ଅଭୟାରଣ୍ୟ ସୀମା ନିର୍ଦ୍ଧାରଣ ଆଉ ଥରେ ପୁଣି ରେଭିନ୍ୟୁ ଏବଂ ଜଙ୍ଗଲ ବିଭାଗ ଦ୍ୱାରା ମାଧ୍ୟମ ତାଙ୍କୁ ଉଭୟଙ୍କ ଜରିଆରେ ଆଉ ଥରେ ସାନି ନିର୍ଦ୍ଧାରଣ କରାଯିବ।
ଆଜିର ଯେଉଁ ଜନଶୁଣାଣି ଥିଲା, କୁଲଡିହା ଅଭୟାରଣ୍ୟର ସୀମା ନିର୍ଦ୍ଧାରଣ ଉପରେ ଯେଉଁ ଡିସ୍ପ୍ୟୁଟ୍ ଅଛି ତାରି ଉପରେ ଜନଶୁଣାଣି ଥିଲା। ଆଜି ଲୋକଙ୍କ ତରଫରୁ ଯେଉଁ ଲୋକ ଆସିଥିଲେ, ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି, ତାଙ୍କର ମେଘର ଭିଜିକି ମଧ୍ୟ ଆସିଛନ୍ତି ଯେ ତାଙ୍କର ବାସଗୃହର କଥା ଅଛି, ତାଙ୍କ ଜମି ଜମାର କଥା ଅଛି, ତାଙ୍କ ପେଟ ପାଟଣାର କଥା ଅଛି। ତେଣୁ ଜୀବନ ଜୀବିକା ସୁରକ୍ଷା ମଞ୍ଚ ତରଫରୁ ସିପିଏମ୍ ନେତୃତ୍ୱରେ ହଜାର ହଜାର ଲୋକ ଆଜି ଆସିଥିଲେ ଏବଂ ତହସିଲଦାରଙ୍କୁ ଅଭିଯୋଗ ପତ୍ର ଦେଲେ। ଡିଏଫ୍ଓ ତହସିଲଦାରଙ୍କ ଜଏଣ୍ଟ ଜନଶୁଣାଣି ଥିଲା। ସେଠି ଯେଉଁ ନିଷ୍ପତ୍ତି ହେଲା, ଯେଉଁ ଡିସ୍କସନ୍ ହେଲା, ଯେ ସେ ଆଉ ଥରେ ରିସର୍ଭେ କରିବେ। ଏଟା ଆପଣଙ୍କର କମ୍ପ୍ୟୁଟର ମାଧ୍ୟମରେ, ଡ୍ରୋନ୍ ମାଧ୍ୟମରେ କରିବେ ନାହିଁ, ଫିଜିକାଲି ସର୍ଭେ କରିବେ। ଏବଂ ସେଇ କଥା ହେବା ପରେ ଆଜି ଆମେ ଯାଉଛୁ, ତାଙ୍କୁ ସମୟ ଦେଲୁ ଯେ ସେ ଆଉ ଥରେ ସର୍ଭେ କରିବେ, ଆମକୁ ୱେଲ୍ ନୋନ୍ କରାଇବେ, ଜଣାଇବେ, ଆମେ ଜାଣିବୁ, ଆମ ଆଗରେ ସର୍ଭେ କରିବେ, ତାପରେ କଥା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।